ନମସ୍କାର, ମୁଁ ଶ୍ରବଣ, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର ଚଏସ୍କୁ ସ୍ୱାଗତ ଜଣାଉଛି। ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଓଏସ୍ଏସ୍ସିର ଯେଉଁ ନ୍ୟୁ ରିକ୍ରୁଟମେଣ୍ଟ ଆସିଛି ଜୁନିୟର କ୍ଲର୍କର, ସେ ବିଷୟରେ ଆମେ ଆଲୋଚନା କରିବା। ଏହାର ଆପ୍ଲାଏ ଡେଟ୍ ଯେଉଁଟା ହେଉଛି 9/3/2020ରୁ ଷ୍ଟାର୍ଟ ହେଇକି ଲାଷ୍ଟ ଡେଟ୍ 8/4/2020 ହେଉଛି। ବର୍ତ୍ତମାନ ଆମେ ତାର ଡିଟେଲ୍ସ ଏଠି ଆଲୋଚନା କରିବା। ୟାର ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି 9/3/2020ରୁ 8/4/2020 11ଟା 55 ପର୍ଯ୍ୟନ୍ତ। ଆଉ ଏଇଟା ଆମେ ଅନଲାଇନ୍ କରିପାରିବା www.ossc.government.inରେ। ଏଇଟା ଅନଲାଇନ୍ ମୋଡ଼ରେ ହେବ। ଆଉ ନେକ୍ସଟ ଆମର main important, the appointment will be initially or contractual basis carrying consolidated pay for 8,880 per month first year. ଆଉ ଯେଉଁଟା ଆମର ସ୍ୟାଲେରୀ ରହିବ 8,880। ଆଉ ଆମର ଗ୍ରୁପ୍ ସି ଆଉ ଡି ଯେଉଁଟା ଆମର କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ରହିବ। ଆଉ ତାର candidate must be below 21 years, 21 years and must exceed 32 years. ଏହାର ଅର୍ଥ ହେଲା ସେ 21 ବର୍ଷ ମିନିମମ୍ ହେଇଥିବ ଏବଂ 32 ବର୍ଷରୁ ଅଧିକ ହେଇନଥିବ। ଏହାର ଯେଉଁ ଆମର ପୋଷ୍ଟ ରହିଯାଉଛି, ପୋଷ୍ଟ ହେଉଛି junior clerk, then typist cum subscribe assistant. Next ଆମେ ଯିବା ଏହାର ଆପ୍ଲାଏ, କେମିତି ଆମେ ଆପ୍ଲାଏ କରିପାରିବା। ଆପ୍ଲାଏ ତାର ୱେବସାଇଟ୍ ହେଉଛି www.ossc.government.in. ଆଉ ଏହାର ଏକ୍ଜାମିନେସନ୍ ଫି ହେଉଛି 200 ଟଙ୍କା, ଯେଉଁଟାକି ଅନଲାଇନ୍ ମୋଡ଼ରେ ଆମକୁ କରିବାକୁ ପଡ଼ିବ। ଆଉ ଅନଲାଇନ୍ ଆପ୍ଲିକେସନ୍ରେ ୟାର ଆପ୍ଲିକେସନ୍ ଆମେ ଆପ୍ଲାଏ କରିବା ପାଇଁ ଆମକୁ ଦୁଇଟା ଲିଙ୍କ ଦେବ। ଗୋଟେ ହେଲା for registration, for registered user login. ଆମେ ୟୁଜର ଫର୍ ରେଜିଷ୍ଟ୍ରେସନରେ କ୍ଲିକ୍ କରିକି ୟାର ଆପ୍ଲାଏ କରିପାରିବା। ଆଉ ରେଜିଷ୍ଟ୍ରେସନ ଫର୍ମରେ ଆମର details will be required for the followers to be fill up by the applicant correctly. କ'ଣ କ'ଣ ଆମକୁ କରେକ୍ଟଲି ଏଥିରେ ଦେବାକୁ ପଡ଼ିବ? Nationality, applicant's full name, applicant's father's name, applicant mother's name, name of the husband or gender, 10th standard roll number ଯେଉଁଟା ସାର୍ଟିଫିକେଟରେ ଥିବ, ଆଉ 10th standard year of passing, 10th standard board name, 10th standard pass exact type, whether pass minimum seventh class in Odia, ସପ୍ତମ ଶ୍ରେଣୀ ଯାଏଁ ସେ ମିନିମମ୍ ଓଡ଼ିଆ ପଢ଼ିଥିବା ଦରକାର, ଆଉ ମୋବାଇଲ ନମ୍ବର ଆଉ ଇମେଲ୍ ଆଇଡି, ଏତିକି ଜିନିଷ ତାଙ୍କ ପାଇଁ ନିହାତି ଜରୁରୀ। Then no changes in the section will be allowed after the candidate submit I agree box. I agree ବକ୍ସରେ ଆପଣ କ୍ଲିକ୍ କରିକି ସବମିଟ୍ କରିସାରିଲା ପରେ ଆଉ କୌଣସି ପ୍ରକାର ଚେଞ୍ଜ କରିପାରିବେ ନାହିଁ। ଆମେ ଯେତେବେଳେ ପ୍ରଥମେ ୟୁଜର ଆଇଡି ଆପ୍ଲାଏ କରିବା, ଯେତେବେଳେ ଆମର ଫର୍ମଟି ଆପ୍ଲାଏ ହେବ, ସେତେବେଳେ ଆମ ପାଇଁ ୟୁଜର ଆଇଡି ଆଉ ପାସୱାର୍ଡ଼ ରହିବ, ଆଉ ଯେଉଁଟାକି ଆମର ଇମେଲ୍ ମାଧ୍ୟମରେ ଆଉ SMS ମାଧ୍ୟମରେ ଆମ ପାଖକୁ ପଳାଇ ଆସିବ। ମୋବାଇଲ ନମ୍ବର SMS ଆସିବ, ଇମେଲ୍ ଆଇଡିରେ ମଧ୍ୟ କନଫର୍ମେସନ୍ ଆସିବ। Once the candidate fully logged in the application form, she will be getting four tabs. ଆମେ ଯେଉଁ ଆପ୍ଲିକେସନ୍ ଆପ୍ଲାଏ କରିବା ତାର ଚାରିଟା ଟ୍ୟାବ୍ ଅଛି। ଗୋଟେ ହେଲା personal details, additional details, qualification details and document upload. Then next, the candidate have option filling application in more than one section, but before logging out to be has been saved by the clicking save and continue button. ଏବଂ ପ୍ରତି ଯେଉଁ ରହିବ ଆମର କ'ଣ ସେକ୍ସନ ପରେ ଲାଷ୍ଟରେ ଆପଣ ସେଭ୍ ଆଉ କଣ୍ଟିନ୍ୟୁ ବଟନ୍ କ୍ଲିକ୍ କରିକି ତାପରେ ନେକ୍ସଟକୁ ଯାଇପାରିବେ। Then candidate can preview the application by preview application. ଆପଣ ଯଦି ନିଜର ଆପ୍ଲିକେସନ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ପ୍ରିଭ୍ୟୁ ଅପସନ୍କୁ ଯାଇକି ଦେଖିପାରିବେ। ଆଉ ଆମର ରିସେଣ୍ଟ ଫଟୋଗ୍ରାଫ ଆଉ ସିଗ୍ନେଚର ଯେମିତି ସବୁ ଆପ୍ଲିକେସନ ଦରକାର ହୁଏ, ସେମିତି ଆପଣଙ୍କୁ ଲାଗିବ, ଯେଉଁଟାକି ୱିଦିନ୍ 80 KB ହେଇଥିବ ଆଉ ଫର୍ମାଟ୍ ହେଇଥିବ JPEG ବା JPG। ତାହେଲେ କ'ଣ କ'ଣ ଡକୁମେଣ୍ଟ ଆମର ଲାଗିବ? ଫାର୍ଷ୍ଟ ହେଲା ଡକୁମେଣ୍ଟ ଅପଲୋଡ଼ ସେକ୍ସନରେ ଫାଇଲ୍ ସାଇଜ୍ ମିନିମମ୍ 300 KB ରହିବ। ଫର୍ମାଟଟା ହେଲା PDF format, ଯେଉଁଟାକି ଆମର ଅପଲୋଡ଼ ହେବ। ଆଉ 10th standard pass certificate marksheet, +2 certificate and marksheet, bachelor degree and certificate of marksheet. ଯଦି ଆପଣଙ୍କର କମ୍ପ୍ୟୁଟର ଅଛି, ତାହେଲେ ଆପଣ DCA କିମ୍ବା ଓ ଲେଭେଲ୍, OSCIT କିମ୍ବା PGDCA ମଧ୍ୟ ସାର୍ଟିଫିକେଟ୍ ଦେଇପାରିବେ। ଆଉ ଆପଣଙ୍କୁ ଇଂଲିଶ ଆଉ ଓଡ଼ିଆ ଏ ଦୁଇଟା ଟାଇପିଂ ନଲେଜ ଥିବା ଦରକାର। ଏବଂ ଆପଣ ଯଦି କ୍ଲେମ୍ କରୁଛନ୍ତି SC, ST, SEBC, ତାହେଲେ ଆପଣ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଏଠି ମାନେ ଅପଲୋଡ଼ କରିପାରିବେ। ଆଉ PWD candidate ମାନଙ୍କ ପାଇଁ ସେମାନେ ମଧ୍ୟ ତାଙ୍କର ସାର୍ଟିଫିକେଟ୍ ଏଠାରେ ଦେଇପାରିବେ। ନେକ୍ସଟ ଆମେ ଯିବା ଲାଷ୍ଟ ଡେଟ୍ ଅଫ୍ ଆପ୍ଲିକେସନ୍। ମୁଁ ଆଗରୁ କହିସାରିଛି, 8/4/2020 11ଟା 55 ଯାଏଁ ହେଇପାରିବ। ତାପରେ ଆମେ ଦେଖିବା ଭ୍ୟାକେନ୍ସି କ'ଣ କ'ଣ ରହିଛି। ଭ୍ୟାକେନ୍ସି ଅଛି junior clerk cum typist OSLSA, ଯେଉଁଟାକି SC, ST, SEBC, UR total ଆମର ଏଠି ଦେଇଛି। ଏସ୍ସିର ଛଅଟା, ଏସ୍ଟିର ଆଠଟା, SEBC ଚାରିଟା, UR 18ଟା, ଆଉ ଟୋଟାଲ 36ଟା। ସେମିତି ଜୁନିୟର କ୍ଲର୍କ ଅଫ୍ Junior clerk for OSLSA, then junior clerk of OLSA, then typist cum scribe assistant of law department। ଏହିସବୁ ପୋଷ୍ଟ ଗୁଡ଼ିକ ଅଛି ଏବଂ ତାର ଡିଟେଲ୍ସ ଏଠାରେ ଦେଇଛି, କେଉଁଟା କେତେ ପୋଷ୍ଟ ଅଛି ଆପଣମାନେ ଦେଖିପାରିବେ। ନେକ୍ସଟ ଆମର ଆସିଲା remuneration and condition of the service। ଯେଉଁ ତାର ଦରମା ରହିବ 8880 ଟଙ୍କା ପ୍ରଥମ ବର୍ଷ। ଦେନ୍ ଆପଣଙ୍କର ଜିଏ ପିଜି ଡିପାର୍ଟମେଣ୍ଟ ନୋଟିଫିକେସନ୍ ଅନୁସାରେ ଆପଣଙ୍କୁ ସେ ସାଲେରୀ ଦେବେ। ଏବଂ ଏଜ୍ ଲିମିଟ୍ ୟାର ରହିଛି, ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ୟା ପାଇଁ ଆମର ରହିଛି 18 ବର୍ଷ ମିନିମମ୍ ଆଉ ମ୍ୟାକ୍ସିମମ୍ ହେଲା 32 ଇୟର୍ସ। ଆଉ ଜୁନିୟର କ୍ଲର୍କ का जो है वो 21 ଇୟର୍ ରୁ ଆରମ୍ଭ କରିକି 32 ବର୍ଷ ପର୍ଯ୍ୟନ୍ତ। ଜୁନିୟର କ୍ଲର୍କର 18ରୁ 32 ଏବଂ typist cum scribe assistant of law department ୟାର 21ରୁ 32 ବର୍ଷ ପର୍ଯ୍ୟନ୍ତ। ଆଉ ଆମର ଯାହା ରିଲାକ୍ସେସନ୍ ଅଛି ଲ ଅନୁସାରେ, ସେଇ ରିଲାକ୍ସେସନ୍ ମଧ୍ୟ ଅଛି। ଦେନ୍ ନେକ୍ସଟ ଆମେ ଯିବା କ୍ୱାଲିଫିକେସନ୍ ଉପରକୁ। କ୍ୱାଲିଫିକେସନ୍ କ'ଣ କ'ଣ ରହିବା ଦରକାର ନା, ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ପାଇଁ passed +2 arts, science, commerce conduct by CHSE or equivalent examination ଏବଂ କମ୍ପ୍ୟୁଟର ଥିବା ଦରକାର। ଏବଂ କମ୍ପ୍ୟୁଟର ଯେଉଁ ରହିବ, ଇଂଲିଶ ଆଉ ଓଡ଼ିଆରେ ପର ମିନିଟ୍ ଆପଣଙ୍କୁ ଇଂଲିଶରେ 40 ଆଉ ଓଡ଼ିଆରେ 20 ୱାର୍ଡସ୍ ସ୍ପିଡ୍ ଥିବା ଆବଶ୍ୟକ। ଜୁନିୟର କ୍ଲର୍କରେ ଆମର 12ଟା ପୋଷ୍ଟ ଅଛି ଟୋଟାଲ। ସେଥିରେ ତାଙ୍କର କ୍ୱାଲିଫିକେସନ୍ ରଖିଛନ୍ତି degree in arts, science, commerce or equivalent from a recognized university with basic computer knowledge। Junior clerk ମାତ୍ର ଦୁଇଟି ପୋଷ୍ଟ ଅଛି ଏଥିରେ। ଆଉ ଏଥିରେ +2 science, arts, commerce ପିଲା ଆପ୍ଲାଏ କରିପାରିବେ ଏବଂ କମ୍ପ୍ୟୁଟର ଜାଣିଥିବା ନିହାତି ଦରକାର। ଟାଇପିଷ୍ଟ କମ୍ ସବସ୍କ୍ରାଇବ୍ ଆସିଷ୍ଟାଣ୍ଟରେ passed +2 examination any discipline, +2 କରିଥିବେ ଏବଂ ଇଂଲିଶରେ 40 ସ୍ପିଡ୍ ଥିବ ଆଉ ଓଡ଼ିଆରେ 20 ସ୍ପିଡ୍ ଥିବ। ଆଉ ଜେନେରାଲ କ୍ରାଇଟେରିଆ ଯେମିତି ସେ ଇଂଲିଶ, ଏ ଯେଉଁ ଇଂଲିଶ ତ ନୁହଁ, ଓଡ଼ିଆ ଆମର speak, read and write Odia, Odia ପଢ଼ିଥିବେ, ଲେଖିଥିବେ ଏବଂ କହିପାରୁଥିବେ। ଆଉ କିଛି ସେମିତି ଦେଇଛି କଣ୍ଡିସନ୍ସ। ଆଉ ଏକ୍ଜାମିନେସନ୍ ଫି ଯେଉଁ ରହିଛି, the candidate other than SC, ST, person disability have to pay examination fee ମାତ୍ର 200 ଟଙ୍କା। ଏବଂ 200 ଟଙ୍କା ଦେଇକି ଆପଣ ଏଇଟା ଆପ୍ଲାଏ ଅନଲାଇନ୍ କରିପାରିବେ। ଏବଂ ୟାର ଯେଉଁ ଏକ୍ଜାମିନେସନ୍ ରହିଛି, ଏକ୍ଜାମିନେସନ୍ଟା ରହିଛି ଷ୍ଟେଜ୍ ୱାନ୍ରେ ମେନ୍ ରିଟେନ୍ ଏକ୍ଜାମିନେସନ୍ ହେବ 100 ମାର୍କସର, ଷ୍ଟେଜ୍ ଟୁରେ typing test in computer both English ଆଉ ଓଡ଼ିଆରେ ହେବ, ଆଉ ଷ୍ଟେଜ୍ ଥ୍ରୀରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ ସରିଲା ପରେ ଆପଣଙ୍କୁ ପୋଷ୍ଟିଂ ଦିଆଯିବ। ଆଉ ଯେଉଁ ରିଟେନ୍ ଏକ୍ଜାମିନେସନ୍ ହେବ, ସେଥିରେ ଆପଣଙ୍କର ଇଂଲିଶ 40ଟା କ୍ୱେଶ୍ଚନ୍ ଆସିବ, 40 ମାର୍କ, ଓଡ଼ିଆ 40 କ୍ୱେଶ୍ଚନ୍ ଆସିବ, 40 ମାର୍କ, ଆଉ ଜେନେରାଲ ଷ୍ଟଡିଜରେ 20 କ୍ୱେଶ୍ଚନ୍ ଆସିବ, 20 ମାର୍କ। ଏମିତି ଆପଣଙ୍କୁ ଟୋଟାଲ 100 ମାର୍କର ଏକ୍ଜାମ୍ ହେବ। ଆଉ ଲାଙ୍ଗୁଏଜ ଯେଉଁ language test will be done in OMR sheet ଏବଂ ଏଥିରେ ନେଗେଟିଭ ମାର୍କିଂ ମଧ୍ୟ ଅଛି, ଯେଉଁଟାକି 0.25। ତା ଅର୍ଥ ଆପଣ ଚାରୋଟି ଭୁଲ କଲେ ଆପଣଙ୍କର 1 ମାର୍କ କଟିବ। ଦେନ୍ ଷ୍ଟେଜ୍ ଟୁରେ ଆପଣଙ୍କର ରାଇଟିଂ ଟେଷ୍ଟରେ transcription in English on computer, ଯେଉଁଟା ପ୍ୟାସେଜ ପାରାଗ୍ରାଫ 500 ୱାର୍ଡସ୍ ଆପଣଙ୍କୁ 10 ମିନିଟ୍ ଦିଆଯିବ, ଆଉ ଓଡ଼ିଆରେ ସେଇ 500 ୱାର୍ଡସ୍ ଆପଣଙ୍କୁ 20 ମିନିଟ୍ ଦିଆଯିବ। Basic computer skill test, practical test ବି ଆପଣଙ୍କର ଅଛି। ପ୍ରାକ୍ଟିକାଲ ଟେଷ୍ଟରେ କ'ଣ କ'ଣ ଅଛି ଦେଖିବା। ପ୍ରଥମେ ମିନିମମ୍ 20 ମାର୍କସ୍ ଅଛି, ଯେଉଁଟାକି basic knowledge in computer, ଆପଣଙ୍କର ବେସିକ୍ ନଲେଜ ରହିବା ଆବଶ୍ୟକ, ଯେଉଁଟାକି computer fundamentals, MS Windows, MS Office, word processing, spreadsheet ଆଉ usage of internet services। Then document verification ବିଷୟରେ ଅଛି, ମେରିଟ୍ ଲିଷ୍ଟ, ସିଲେକ୍ସନ୍, ଆଲଟମେଣ୍ଟ ଏବଂ ଲାଷ୍ଟ ଦେଇଛି self declaration। The time of applying different post to fill through by official OSSC O SSSC। ଏତିକି ଥିଲା ମୋର ଇନଫର୍ମେସନ୍ ଏବଂ ଆପଣ ଏଇ ଇନଫର୍ମେସନ୍କୁ ଦେଖି ଏଥିରେ ଆପ୍ଲାଏ କରି ଆପଣଙ୍କର ଜବ୍ କରନ୍ତୁ। ଧନ୍ୟବାଦ। ପୁଣି ଦେଖା ହେବ ଆଗ ଭିଡ଼ିଓରେ। ଏମିତି ନୂଆ ନୂଆ ରିକ୍ରୁଟମେଣ୍ଟ ବିଷୟରେ ଜାଣିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଧନ୍ୟବାଦ।